ବିବାହର ପ୍ରତିଶ୍ରୁତି ଦେଇ ପ୍ରେମିକ କଲା ଗର୍ଭବତୀ, ପରେ ଛୁଆ ଜନ୍ମ ପରେ ଦେଇ ଚାଲିଲା ପ୍ରତାରଣା। ବିବାହର ପ୍ରତିଶ୍ରୁତି ଦେଇ ପ୍ରେମିକାକୁ ଗର୍ଭବତୀ କରି ଛୁଆ ଜନ୍ମ ପରେ ବିବାହ କରିବାକୁ ଏବେ ମନା କରିଦେଇଛି ପ୍ରେମିକ। ପ୍ରେମ ସମ୍ପର୍କ ହୋଇ ଗର୍ଭବତୀ ପରେ ଝିଅ ଜନ୍ମ ହୋଇଗଲା। ଏହାପରେ ପ୍ରେମିକ ଦେଇ ଚାଲିଲା ପ୍ରତାରଣା।
ମୋର ସହିତ ସେ ଖରାପ ସମ୍ପର୍କ ରଖିଲା, ସେଟାର ପାଇଁ ଆସିଛି ବୁଧରାମ। ସେ ଅଁଳାଭଟାର। ସେ ମୋ ସହିତ ଖରାପ ସମ୍ପର୍କ ରଖିଲା ଆମର ଘରେ ଆସିକି। ତାରପରେ ମୁଇଁ ବାହାରେ ଗଲି, ବାହାରେ ଆସିକି ବି ରଖିଲା। ସେ ମୋତେ ମ୍ୟାରେଜ ହେବି ବୋଲି କହିକି ମୋ ସହିତ ଖରାପ ସମ୍ପର୍କ ରଖିଲା। ତାରପରେ ମୋର ମୋବାଇଲ ନେଲା ଆଉ ତାର ମୋବାଇଲ ମୋତେ ଦେଲା। ତାରପରେ ସେ ମୋ ସହିତ ଖରାପ ସମ୍ପର୍କ ରଖିଲା। ତାରପରେ ଛୁଆ ହେଲା। ତାରପରେ ଆଣିବାକୁ ଆସ ବୋଲି କହିଲାକୁ ଆସିଲେ ନାହିଁ, ତାକୁ ଛାଡ଼ି ଦେଇ ନେଇଛି।
ତେବେ ଏନେଇ ସହି ନପାରି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛି ପ୍ରେମିକା। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ମୈଦଲପୁର ଥାନା ମେରେଇ ଗ୍ରାମରେ। ତେବେ ଜଣେ ଯୁବତୀ ମେରେଇ ଗ୍ରାମର ଗତ 2 ବର୍ଷ ହେବ ତେନ୍ତୁଳିଖୁଣ୍ଟି ଥାନା ଅମଲାଭଟା ଗ୍ରାମର ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ତେବେ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲା ଯୁବକ। ଏହାପରେ ପ୍ରେମିକା ଜଣକ ଗର୍ଭବତୀ ହୋଇଯାଇଥିଲେ। ତେବେ 4 ଦିନ ତଳେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ କରିଥିବା ବେଳେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା।
ମୋର ଝିଅକୁ ନେଇକି ଅଁଳାଭଟାର ପିଲା ବିବାହ ହେବି ବୋଲିକରି କାମ କରୁଛି। ମୋର ଟୋକିକେ ନେଇକରି ପିଲା ଗୋଟେ ଜନ୍ମ ହେଲା। ଏବେ ନାଇଁ ନି ବୋଲସି ଅଛି ବୁଧରାମ।
ଝିଅ ଜନ୍ମ ହେବା ପରେ ପ୍ରେମିକକୁ ବିବାହ କରିବାକୁ କହିବାରୁ ଯୁବକ ଜଣକ ସିଧାସଳଖ ମନା କରିଦେଇଛନ୍ତି। ଆଉ ପ୍ରେମିକର ଏଭଳି ବ୍ୟବହାର ଦେଖି ନ୍ୟାୟ ପାଇଁ ପ୍ରେମିକା ଜଣକ ମୈଦଲପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ମୈଦଲପୁର ଥାନାରେ ଅଭିଯୋଗ ହେବା ପରେ ନବରଙ୍ଗପୁର ଆଇୟୁସିଏଡବ୍ଲ୍ୟୁ ସୀମା ସଙ୍ଗୀତା ଲୁଗୁନ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ପାପଡ଼ାହାଣ୍ଡିରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।